ବର୍ତ୍ତମାନ ସମୟରେ ଫ୍ଲିପକାର୍ଟରୁ ମନପସନ୍ଦର ପ୍ରଡ଼କ୍ଟ ଅନେକ ଲୋକ ଅର୍ଡ଼ର କରୁଛନ୍ତି। ମନପସନ୍ଦର ପ୍ରଡ଼କ୍ଟ ଏବଂ ବହୁତ ଅଳ୍ପ ମୂଲ୍ୟରେ ଏବଂ କମ୍ ଦିନ ମଧ୍ୟରେ ସେମାନେ ତାଙ୍କ ପ୍ରଡ଼କ୍ଟକୁ ଅର୍ଡ଼ର କରିପାରୁଛନ୍ତି ଏବଂ ଘରେ ବସି ଅର୍ଡ଼ର କରୁଛନ୍ତି ଏବଂ ଘରେ ପହଞ୍ଚି ଯାଉଛି ଅନଲାଇନ୍ ପ୍ରଡ଼କ୍ଟ। ଆସନ୍ତୁ ଜାଣିବା, ଆପଣ ଯଦି ଫ୍ଲିପକାର୍ଟରୁ ପ୍ରଡ଼କ୍ଟ ଅର୍ଡ଼ର କରୁଛନ୍ତି, ଅର୍ଡ଼ର କଲା ପରେ ଆପଣଙ୍କର ଅର୍ଡ଼ର ରିସିଭ୍ ହେଲା ପରେ ଯଦି ଆପଣଙ୍କର ଆଇଟମ୍, ଆପଣଙ୍କର ପ୍ରଡ଼କ୍ଟ ଆଇଟମ୍ ଯଦି କିଛି ରଙ୍ଗ ଆସୁଛି ବା ଆପଣଙ୍କର କଲର୍ ଇଫେକ୍ଟ ପଡ଼ୁଛି ବା ଏମିତି ଅନେକ କିଛି ଇସ୍ୟୁ ଯଦି ଶୋ ହେଉଛି, ସେଇ କେସ୍ରେ ଆପଣ କେମିତି ରିଟର୍ଣ୍ଣ କରିବେ? ମନେକର ଆପଣ ଏକ ଫ୍ଲିପକାର୍ଟରୁ ଏକ ପ୍ରଡ଼କ୍ଟକୁ ଅର୍ଡ଼ର କରିଥିଲେ। ସେଇ ପ୍ରଡ଼କ୍ଟ ରିସିଭ୍ ହେଲା ପରେ ଆପଣଙ୍କର ମନକୁ ଆସୁନାହିଁ, ଆପଣଙ୍କର ମନ ପସନ୍ଦ ହେଉନାହିଁ ବା ଆପଣଙ୍କର ରଙ୍ଗ ପ୍ରଡ଼କ୍ଟ। ଆପଣ ଏକ ପ୍ରଡ଼କ୍ଟକୁ ଆପଣ ପିକ୍ଚର ଦେଖି, ଆପଣ ଫ୍ଲିପକାର୍ଟର ଯେଉଁ ପିକ୍ଚର ଅଛି, ଯେଉଁ ଇମେଜ୍ ଅଛି, ସେଇ ଇମେଜ୍କୁ ଦେଖି ଆପଣ ଅର୍ଡ଼ର କରିଥିଲେ, କିନ୍ତୁ ଆସିଗଲା ଅଲଗା ଇମେଜ୍ ବା ଅଲଗା କଲର୍। ଏଇ କେସ୍ରେ ଆପଣ ରିଟର୍ଣ୍ଣ କରିପାରିବେ। ଯଦି ଆପଣ ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି ଫ୍ଲିପକାର୍ଟ ପ୍ରଡ଼କ୍ଟକୁ, ପ୍ରଥମେ ଅର୍ଡ଼ର କରିବା ପୂର୍ବରୁ ପ୍ରଥମେ ରିଟର୍ଣ୍ଣ ପଲିସିକୁ ଦେଖନ୍ତୁ। ଯଦି ରିଟର୍ଣ୍ଣ ପଲିସି ରହିଛି ତ ଆପଣ ଅର୍ଡ଼ର କରିପାରିବେ। ଆପଣଙ୍କର ପ୍ରଡ଼କ୍ଟକୁ ରିଟର୍ଣ୍ଣ କଲା ପରେ କମ୍ପାନୀ ପାଖକୁ ପହଞ୍ଚିଲା ପରେ ଆପଣଙ୍କର ଆକାଉଣ୍ଟରେ 24 ଘଣ୍ଟା ଏବଂ 7 ଦିନ ମଧ୍ୟରେ ଆପଣଙ୍କର ଆକାଉଣ୍ଟରେ ରିଫଣ୍ଡ ଆସିଯିବ। ଆପଣ ଯେତିକି ଟଙ୍କାରେ ଅର୍ଡ଼ର କରିଥିଲେ, ସେଇ ଟଙ୍କା ଆପଣଙ୍କର ଆକାଉଣ୍ଟରେ ରିଫଣ୍ଡ ଆସିଯିବ। ତେଣୁ ସେଇ ବିଷୟରେ ଆଗକୁ ଆମେ ଆଲୋଚନା କରିବା। ଆସନ୍ତୁ ଜାଣିବା ଆପଣ କେମିତି ରିଟର୍ଣ୍ଣ କରିବେ। ଆପଣ ଦେଖିପାରୁଛନ୍ତି, ଏହି ପ୍ରଡ଼କ୍ଟକୁ ମୁଁ ଅର୍ଡ଼ର କରିଥିଲି। ଆପଣ ଇମେଜରେ ଦେଖିପାରୁଛନ୍ତି, ଏହି ପ୍ରଡ଼କ୍ଟକୁ ମୁଁ ଅର୍ଡ଼ର କରିଥିଲି, କିନ୍ତୁ ଆସିଲା ରଙ୍ଗ ପ୍ରଡ଼କ୍ଟ। ସେଥିପାଇଁ ମୁଁ ରିଟର୍ଣ୍ଣ କରିବାକୁ ଯାଉଛି। ତେଣୁ ଆସନ୍ତୁ କେମିତି ରିଟର୍ଣ୍ଣ କରିବି। ମୁଁ ବର୍ତ୍ତମାନ ଫ୍ଲିପକାର୍ଟ ଆପ୍ଲିକେସନକୁ ଓପନ୍ କରିଛି। ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଫ୍ଲିପକାର୍ଟ ଆପ୍ଲିକେସନକୁ ଓପନ୍ କରିଛି। ତଳେ ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି। ଆପଣ ଦେଖିପାରୁଛନ୍ତି, ତଳେ ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି। ମୁଁ ବର୍ତ୍ତମାନ ଆକାଉଣ୍ଟରେ କ୍ଲିକ୍ କରୁଛି। ତଳେ ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ମୁଁ କେବଳ ଆକାଉଣ୍ଟରେ କ୍ଲିକ୍ କରୁଛି। ଆକାଉଣ୍ଟ ଏକ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ ଆକାଉଣ୍ଟରେ ମୁଁ କ୍ଲିକ୍ କଲି। ଆକାଉଣ୍ଟରେ କ୍ଲିକ୍ କଲା ପରେ ଉପରେ ଆପଣ ଦେଖିପାରୁଛନ୍ତି, ଅର୍ଡ଼ର ଶୋ ହେଉଛି। ସେଇ ଅର୍ଡ଼ରରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ଅର୍ଡ଼ରରେ କ୍ଲିକ୍ କରୁଛି। ଉପରେ ମଧ୍ୟ ଚାରିଟି ଅପସନ୍ ଶୋ ହେଉଛି। ମୁଁ ଅର୍ଡ଼ରରେ କ୍ଲିକ୍ କରୁଛି। ଆପଣଙ୍କୁ ମଧ୍ୟ ସେଇ ଅର୍ଡ଼ରରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଅର୍ଡ଼ରରେ କ୍ଲିକ୍ କଲି। ଅର୍ଡ଼ରରେ କ୍ଲିକ୍ କଲା ପରେ ମୁଁ ଯେଉଁ ପ୍ରଡ଼କ୍ଟକୁ ମୁଁ ଏଠି ରିଟର୍ଣ୍ଣ କରିବାକୁ ଚାହୁଁଛି, ସେଇ ପ୍ରଡ଼କ୍ଟକୁ ମୁଁ ଏଠି ରିଟର୍ଣ୍ଣ କରିପାରିବି। ଆପଣ ମଧ୍ୟ ଆପଣଙ୍କର ପ୍ରଡ଼କ୍ଟକୁ ଆପଣ ରିଟର୍ଣ୍ଣ କରିପାରିବେ। ଆପଣ ଯେତେ ବି ପ୍ରଡ଼କ୍ଟ ଅର୍ଡ଼ର କରିଥିବେ, ସବୁଯାକ ପ୍ରଡ଼କ୍ଟ ଏଠି ଶୋ ହେଉଛି। ମୋର ମଧ୍ୟ ଏଠି ଶୋ ହେଉଛି। ମୁଁ ବର୍ତ୍ତମାନ ରିସେଣ୍ଟଲି ଏକ ପ୍ରଡ଼କ୍ଟକୁ ମୁଁ ଅର୍ଡ଼ର କରିଥିଲି, ସେଇ ପ୍ରଡ଼କ୍ଟକୁ ମୁଁ ବର୍ତ୍ତମାନ ରିଟର୍ଣ୍ଣ କରିବି। ଆପଣ ଦେଖିପାରୁଛନ୍ତି, ଉପରେ ଶୋ ହେଉଛି, ରିସେଣ୍ଟଲି ଏକ ପ୍ରଡ଼କ୍ଟକୁ ମୁଁ ଅର୍ଡ଼ର କରିଥିଲି, ତେଣୁ ମୋର ପସନ୍ଦକୁ ଆସୁନାହିଁ, ମାନେ ରଙ୍ଗ ପ୍ରଡ଼କ୍ଟ। ଏଇ ପ୍ରଡ଼କ୍ଟକୁ ମୁଁ ବର୍ତ୍ତମାନ ରିଟର୍ଣ୍ଣ କରିବି। ଆପଣ ଚାହିଁଲେ ଆପଣଙ୍କର ପ୍ରଡ଼କ୍ଟକୁ ମଧ୍ୟ ଆପଣଙ୍କୁ ରିଟର୍ଣ୍ଣ କରିବାକୁ ହେବ। ମୁଁ ସେଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଶୋ ହେଉଛି, ମୁଁ ବର୍ତ୍ତମାନ ରିଟର୍ଣ୍ଣ କରିବି। ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଗୋଟେ ହେଲା ଚାଟ୍ ୱିଥ୍ ୟୁଜ୍, ଆଉ ଏକ ହେଉଛି ରିଟର୍ଣ୍ଣ। ମୁଁ ବର୍ତ୍ତମାନ ରିଟର୍ଣ୍ଣ ଉପରେ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି ରିଟର୍ଣ୍ଣ, ସେଇ ରିଟର୍ଣ୍ଣ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ତା ପୂର୍ବରୁ ଆପଣ ଏଠି ରିଟର୍ଣ୍ଣ ପଲିସି ବିଷୟରେ କିଛି ଜାଣନ୍ତୁ, ଆପଣ କିଛି ଦେଖିପାରିବେ। ଆପଣ ଦେଖିପାରୁଛନ୍ତି, ଆପଣ ଯେଉଁ ପ୍ରଡ଼କ୍ଟକୁ ଆପଣ ଅର୍ଡ଼ର କରୁଛନ୍ତି, ସେଇ ପ୍ରଡ଼କ୍ଟ ଯେ ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ ରିଟର୍ଣ୍ଣ ପଲିସିର ଭ୍ୟାଲିଡ଼ ଥିବା ପର୍ଯ୍ୟନ୍ତ ଆପଣ ରିଟର୍ଣ୍ଣ କରନ୍ତୁ। ଯଦି ଭ୍ୟାଲିଡ଼ ସରିଯାଇଥିବ ରିଟର୍ଣ୍ଣ ପଲିସିର, ତ ଆଉ ରିଟର୍ଣ୍ଣ ହେବ ନାହିଁ। ତେଣୁ ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ବର୍ତ୍ତମାନ ରିଟର୍ଣ୍ଣ ଶୋ ହେଉଛି। ରିଟର୍ଣ୍ଣରେ କ୍ଲିକ୍ କରିବା ପୂର୍ବରୁ ରିଟର୍ଣ୍ଣ ପଲିସି ଶୋ ହେଉଛି, ରିଟର୍ଣ୍ଣ ପଲିସି ଭ୍ୟାଲିଡ଼। ଏଠି ମୁଁ କ୍ଲିକ୍ କରି ଆପଣଙ୍କୁ ମୁଁ ଦେଖାଉଛି ରିଟର୍ଣ୍ଣ ପଲିସିର କ'ଣ ସବୁ ଏଠି ଶୋ ହେଉଛି। ଆପଣ ଚାହିଁଲେ ତାକୁ ଆପଣ ପଢ଼ିପାରିବେ, ନହେଲେ ବି ନାହିଁ। ମୁଁ ବର୍ତ୍ତମାନ ସେଠି କ୍ଲିକ୍ କଲି। ସେଠି କ୍ଲିକ୍ କଲା ପରେ ଏହି ପ୍ରକାର ଓପନ୍ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ରିଟର୍ଣ୍ଣ ପଲିସିର ଯାହା ବି କିଛି ରିଟର୍ଣ୍ଣ ପଲିସି ରହିଛି, ସବୁଯାକ ଏଠି ଏକ ଆର୍ଟିକାଲରେ ଏଠି ଶୋ ହେଉଛି। ଆପଣ ଚାହିଁଲେ ୟାକୁ ପଢ଼ିପାରିବେ, ନହେଲେ ବି ନାହିଁ। ତେଣୁ ମୁଁ ବର୍ତ୍ତମାନ ୟାକୁ ମୁଁ ପଢ଼ିକି ଶୁଣି ପାରୁନାହିଁ, କାରଣ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ତେଣୁ ଆପଣଙ୍କୁ ବୋର୍ ଲାଗିପାରେ। ତେଣୁ ଏଇ ରିଟର୍ଣ୍ଣ ପଲିସିକୁ ମୁଁ ଏଠାରେ କାଟି ଦେଉଛି। ତେଣୁ କେମିତି ରିଟର୍ଣ୍ଣ କରାଯାଏ ଫ୍ଲିପକାର୍ଟର ପ୍ରଡ଼କ୍ଟକୁ, ତେଣୁ ସେଇ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ ଫୁଲ୍ ଡିଟେଲ୍ସ କହିବି। କାରଣ ଅନେକ ଲୋକ ପ୍ରଡ଼କ୍ଟ ଅର୍ଡ଼ର କରନ୍ତି ସତ, କିନ୍ତୁ ରିଟର୍ଣ୍ଣ କରିପାରନ୍ତି ନାହିଁ। କିନ୍ତୁ ଯଦି ରଙ୍ଗ ପ୍ରଡ଼କ୍ଟ ଆସିଗଲା ବା ପ୍ରଡ଼କ୍ଟକୁ ପସନ୍ଦକୁ ଆସୁନାହିଁ, ତ ସେଇ କେସ୍ରେ ସେମାନେ ରିଟର୍ଣ୍ଣ କରିପାରନ୍ତି ନାହିଁ। କିନ୍ତୁ ଅର୍ଡ଼ର ତ ବହୁତ ସହଜରେ କରିପାରନ୍ତି, କିନ୍ତୁ ରିଟର୍ଣ୍ଣ କରିପାରନ୍ତି ନାହିଁ। ଏହା ହେଇଛି ଏକ ପ୍ରୋବ୍ଲେମ୍। ତେଣୁ ମୁଁ ବର୍ତ୍ତମାନ ରିଟର୍ଣ୍ଣ ଉପରେ କ୍ଲିକ୍ କରୁଛି। ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ରିଟର୍ଣ୍ଣ। ସେଇ ରିଟର୍ଣ୍ଣ ଉପରେ ମୁଁ କ୍ଲିକ୍ କରୁଛି। ରିଟର୍ଣ୍ଣରେ କ୍ଲିକ୍ କଲା ପରେ ଏଠି ରିକ୍ୱେଷ୍ଟ ରିଟର୍ଣ୍ଣ ଶୋ ହେଉଛି। ରିଜନ୍ ଫର୍ ରିଟର୍ଣ୍ଣ, ଆପଣ କ'ଣ ପାଇଁ ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି, ଏହାର କାରଣ ଆପଣ ଏଠି ଦେଖିପାରୁଛନ୍ତି। ମୋର ଯେହେତୁ ରଙ୍ଗ ପ୍ରଡ଼କ୍ଟ ଆସିଛି, ରିସିଭ୍ ରଙ୍ଗ ଆଇଟମ୍, ମୁଁ ବର୍ତ୍ତମାନ ଏଠି କ୍ଲିକ୍ କରୁଛି। ରିସିଭ୍ ରଙ୍ଗ ଆଇଟମ୍ରେ ମୁଁ କ୍ଲିକ୍ କରୁଛି। ଆପଣଙ୍କର ଅଲଗା ଯଦି କିଛି ଅପସନ୍ ଥାଏ, ତ ଏଇଠି ଅଲଗା ଗୋଟିଏ ଅପସନ୍ ଶୋ ହେଉଛି, ଯେମିତି "The product receive is defect". ଆପଣଙ୍କର ପ୍ରଡ଼କ୍ଟ ଉପରେ ଯଦି ଡିଫେକ୍ଟ ଆସୁଛି, ତ ଆପଣ ଏଠି ସିଲେକ୍ଟ କରିପାରନ୍ତି। ତା ସହିତ "Product is miss in the packing", ଆପଣଙ୍କର ପ୍ୟାକିଂ ଯେଉଁ ପ୍ରଡ଼କ୍ଟ ମିସିଂ ହେଇଯାଇଛି, ସେଇ କେସ୍ରେ ଆପଣ ସେଇଗୁଡ଼ିକରେ ଆପଣ କ୍ଲିକ୍ କରିପାରନ୍ତି। ମୁଁ ବର୍ତ୍ତମାନ ରିସିଭ୍ ରଙ୍ଗ ଆଇଟମ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ରିଜନ୍ ଫର୍ ରିଟର୍ଣ୍ଣରେ କ୍ଲିକ୍ କଲା ପରେ ଆପଣ ଏଠି ତଳେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି। ଆପଣ ଦେଖିପାରୁଛନ୍ତି, ତଳେ କଣ୍ଟିନ୍ୟୁ ଶୋ ହେଉଛି। କଣ୍ଟିନ୍ୟୁରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ରିଜନ୍ ଫର୍ ଆଉ ଏକ ରିସିଭ୍ ରଙ୍ଗ ଆଇଟମ୍ରେ ଆଉ ଏକ ଏହି ପ୍ରକାର କ୍ୱେଶ୍ଚନ୍ ସବୁ ଆସୁଛି। ରିଜନ୍ ଫର୍ ରିଟର୍ଣ୍ଣରେ ଏଠି ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ଆସୁଛି। ଯେକୌଣସି ଅପସନ୍ରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ହେବ। ଆପଣଙ୍କ ରିଜନ୍ ନେଇକି ଅଲଗା ଅଲଗା କ୍ୱେଶ୍ଚନ୍ ଆସିବ। ଆପଣଙ୍କୁ ଯେକୌଣସିରେ ଏକ ଗ୍ରୀନ୍ ଟିକ୍ ଦେବାକୁ ହେବ। ମୁଁ ବର୍ତ୍ତମାନ ଏକ ରିସିଭ୍ ଡିଫେକ୍ଟ ମଡ଼େଲ୍ ଅଫ୍ ଏଇ ପ୍ରକାର ଅନେକ ଆସୁଛି। "Receive product of the defect brand", ଏଇ ପ୍ରକାର ଆସୁଛି। ସେଠି ମୁଁ ସିଲେକ୍ଟ କଲି। ସେଠି ସିଲେକ୍ଟ କଲା ପରେ ଏଠି କମେଣ୍ଟରେ କିଛି ଲେଖିବାକୁ ହେବ। କମେଣ୍ଟରେ ମୁଁ ବର୍ତ୍ତମାନ ଲେଖୁଛି, ମାନେ ଟାଇପ୍ କରୁଛି ରଙ୍ଗ ପ୍ରଡ଼କ୍ଟ। କମେଣ୍ଟରେ ମୁଁ ବର୍ତ୍ତମାନ ଟାଇପ୍ କରୁଛି ରଙ୍ଗ ପ୍ରଡ଼କ୍ଟ। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଯେମିତି କହିଲି ସେଇ ପ୍ରକାର ସେମ୍ ଟୁ ସେମ୍ ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖାଉଛି। ଏଇ ପ୍ରକାର କେହି ଆପଣଙ୍କୁ, କୌଣସି ୟୁଟ୍ୟୁବର ଆପଣଙ୍କୁ କହିନଥିବେ। ଏଇଠି ମୁଁ ରଙ୍ଗ ପ୍ରଡ଼କ୍ଟ ଲେଖିଲି। ରଙ୍ଗ ପ୍ରଡ଼କ୍ଟ ଲେଖିଲା ପରେ ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି। ତଳକୁ ଆସିଲା ପରେ ଏଠି ଅପଲୋଡ଼ ଆଇଟମ୍ ଇମେଜ୍, ଆପଣଙ୍କର ଡିଫେକ୍ଟ ଆଇଟମ୍ ବା ଆପଣଙ୍କର ରଙ୍ଗ ଆଇଟମ୍ର ଫଟୋକୁ ଏଠି ଅପଲୋଡ଼ କରିବାକୁ ହେବ। ମୁଁ ବର୍ତ୍ତମାନ ଉଠେଇକି ରଖିଥିଲି, ସେଇ ଫଟୋକୁ ମୁଁ ବର୍ତ୍ତମାନ ଅପଲୋଡ଼ କରୁଛି। ଏଠି ଆପଣ ଏଠି ଦେଖିପାରୁଛନ୍ତି, ତିନୋଟି ଫଟୋକୁ ଆପଣଙ୍କୁ ଆଉ ଏଠି ଅପଲୋଡ଼ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, ଫଟୋ ସବୁ ଅପଲୋଡ଼ ହେଇଯାଇଛି। ମୁଁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଫଟୋକୁ ମୁଁ ଅପଲୋଡ଼ କରୁଛି। ଲାଇଭ୍ ପ୍ରୁଫ୍ ଆପଣଙ୍କୁ ମୁଁ ଦେଖାଉଛି। ଆପଣଙ୍କୁ ସେମ୍ ଟୁ ସେମ୍ ସେଇ କାମ ଆପଣଙ୍କୁ ଏଠି କରିବାକୁ ହେବ। ମୁଁ ବର୍ତ୍ତମାନ ଫାଷ୍ଟ ଫଟୋକୁ ମୁଁ ବର୍ତ୍ତମାନ ଅପଲୋଡ଼ କଲି। ଏଠି ତିନୋଟି ଫଟୋକୁ ମୁଁ ଅପଲୋଡ଼ କରିଦେଲି। ଏଇଟା ଆପଣ ଦେଖିପାରୁଛନ୍ତି। ଫଟୋକୁ ଅପଲୋଡ଼ କରିସାରିଲା ପରେ ତଳେ ଶୋ ହେଉଛି କଣ୍ଟିନ୍ୟୁ। ସେଇ କଣ୍ଟିନ୍ୟୁରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ତିନୋଟି ଫଟୋକୁ ମୁଁ ଅପଲୋଡ଼ କରିଦେଲି। ତିନୋଟି ଫଟୋ ଅପଲୋଡ଼ କରିବା ପାଇଁ ଅପସନ୍ ଦେଇଥିଲା। ତିନୋଟି ଫଟୋକୁ ମୁଁ ଅପଲୋଡ଼ କରିଦେଲି। ଅପଲୋଡ଼ କରିସାରିଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କଲି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ "What do you want in return?" ଏଇଠି ବର୍ତ୍ତମାନ ରିଫଣ୍ଡର କଥା ଆସୁଛି। ଏତିକି ଆମାଉଣ୍ଟରେ, ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଏତିକି ଆମାଉଣ୍ଟରେ ମୁଁ ବର୍ତ୍ତମାନ ଏତିକି ଆମାଉଣ୍ଟରେ ପ୍ରଡ଼କ୍ଟକୁ ମୁଁ ଅର୍ଡ଼ର କରିଥିଲି, ଏତିକି ଆମାଉଣ୍ଟ ରିଫଣ୍ଡ ଆସିବ ବ୍ୟାଙ୍କ ଆକାଉଣ୍ଟରେ। ଆପଣ ଯଦି ଫୋନ୍ପେ, ଗୁଗୁଲ୍ ପେ ୟୁଜ୍ କରୁଛନ୍ତି, ତ ଆପଣଙ୍କ ପାଖରେ UPI ID ଥିବ, ତେଣୁ UPI number ଏଠି ଆପଣ ଦେଇପାରିବେ। ନଚେତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଆପଣଙ୍କୁ ଦେବାକୁ ହେବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିବ ରିଫଣ୍ଡ ଟଙ୍କା, ସେଇ ଆକାଉଣ୍ଟରେ ଆସିବ। ଆପଣ ଯଦି UPI ID ଦେଉଛନ୍ତି ତ, UPI ID ଯଦି ଦେଉଛନ୍ତି, ତ କମ୍ପାନୀ ପାଖକୁ ଆପଣଙ୍କର ରିଟର୍ଣ୍ଣ ପ୍ରଡ଼କ୍ଟଟି ପହଞ୍ଚିଲା ପରେ 24 ଘଣ୍ଟା ଭିତରେ ଆପଣଙ୍କ ପାଖକୁ ଯେତିକି ଟଙ୍କାରେ ଆପଣ ପ୍ରଡ଼କ୍ଟଟି ଅର୍ଡ଼ର କରିଥିଲେ, ସେଇ ଟଙ୍କା ରିଫଣ୍ଡ ହେଇଯିବ। ଆପଣଙ୍କ ପାଖରେ ଯଦି UPI ID ନାହିଁ, ଆପଣଙ୍କ ପାଖରେ ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟକୁ ଏଠି ଆଡ଼୍ କରୁଛନ୍ତି, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 5ରୁ 7 ଦିନ ମଧ୍ୟରେ ଆପଣଙ୍କ ପାଖକୁ ରିଫଣ୍ଡ ଆସିଯିବ ଟଙ୍କା। ତା ସହିତ ତଳେ ଆପଣ ଦେଖିପାରୁଛନ୍ତି ପିକଅପ୍ ଆଣ୍ଡ ଡେଲିଭରି। ଆପଣଙ୍କର ଆଡ୍ରେସ୍କୁ ମଧ୍ୟ ଏଠି ଆପଣ ଚେଞ୍ଜ କରିପାରିବେ। ଆପଣଙ୍କର କେଉଁ ଆଡ୍ରେସ୍ରେ ଆପଣ ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି, ସେଇ ଆଡ୍ରେସ୍କୁ ଆପଣ ଏଠି ବସେଇ ପାରିବେ। ତେଣୁ ମୁଁ ବର୍ତ୍ତମାନ ବସଉନି। ଆପଣ ଚାହିଁଲେ, ଚେଞ୍ଜ କରିବାକୁ ଚାହୁଁଥିଲେ ଆପଣ ଚେଞ୍ଜ କରିପାରିବେ। ସାଇଡ଼୍ରେ ଶୋ ହେଉଛି ଚେଞ୍ଜ। ଚେଞ୍ଜରେ କ୍ଲିକ୍ କରି ଆପଣଙ୍କ ଆଡ୍ରେସ୍କୁ ଆପଣ ଚେଞ୍ଜ କରିପାରିବେ। ବ୍ୟାଙ୍କ ଆକାଉଣ୍ଟରେ ରିଫଣ୍ଡ ଆସିବା ପାଇଁ ଟିକେ ଟାଇମ୍ ଲାଗେ।
5ରୁ 7 ଦିନ ଟାଇମ୍ ଲାଗେ। UPI ଆଇଡ଼ିରେ 24 ଘଣ୍ଟା ଟାଇମ୍ ଲାଗିବ। ତେଣୁ ମୁଁ ବର୍ତ୍ତମାନ UPI ଆଇଡ଼ିକୁ ଦେଉଛି। ମୁଁ ବର୍ତ୍ତମାନ ଏଠି UPI ଆଇଡ଼ିକୁ ମୁଁ ବର୍ତ୍ତମାନ ଦେଇଦେଉଛି। UPI ଆଇଡ଼ିକୁ ଦେଲା ପରେ ତଳେ ଶୋ ହେଉଛି କଣ୍ଟିନ୍ୟୁ, ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ କଣ୍ଟିନ୍ୟୁରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣଙ୍କର UPI ID ନାହିଁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଆପଣ ଦେଇପାରିବେ। ମୁଁ ବର୍ତ୍ତମାନ UPI ID number ଦେଇଛି। ବର୍ତ୍ତମାନ ମୁଁ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି କଣ୍ଟିନ୍ୟୁ। ସେଇ କଣ୍ଟିନ୍ୟୁ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ସବମିଟ୍ ରିକ୍ୱେଷ୍ଟ। ସେଇ ସବମିଟ୍ ରିକ୍ୱେଷ୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି, ସବମିଟ୍ ରିକ୍ୱେଷ୍ଟ ତଳେ ଶୋ ହେଉଛି। ସବମିଟ୍ ରିକ୍ୱେଷ୍ଟରେ କ୍ଲିକ୍ କରିବାକୁ ହେବ। ସବମିଟ୍ ରିକ୍ୱେଷ୍ଟରେ ମୁଁ କ୍ଲିକ୍ କଲି। ସବମିଟ୍ ରିକ୍ୱେଷ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରଡ଼କ୍ଟଟି ରିଟର୍ଣ୍ଣ ହେଇଗଲା, ମାନେ ରିଟର୍ଣ୍ଣ ସକ୍ସେସ୍ ହେଇଗଲା, ରିଟର୍ଣ୍ଣ ରିକ୍ୱେଷ୍ଟ ହେଇଗଲା। ଆପଣ ଚାହିଁଲେ ଷ୍ଟାଟସ୍କୁ ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ରିଟର୍ଣ୍ଣଟି ମୋର ସକ୍ସେସ୍ ହେଇଯାଇଛି। ଆସନ୍ତାକାଲି କୋରିଅର ବୟ ଆସିକି ଏହି ପ୍ରଡ଼କ୍ଟକୁ ନେଇକି ଯିବ ଏବଂ ମୋର ଆକାଉଣ୍ଟରେ ରିଫଣ୍ଡ ଆସିବ ଟଙ୍କା। ଫ୍ଲିପକାର୍ଟରେ ପସନ୍ଦ ଆସୁନଥିବା ବା ରଙ୍ଗ ପ୍ରଡ଼କ୍ଟକୁ କେମିତି ରିଟର୍ଣ୍ଣ କରାଯାଏ, ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ମୁଁ କହିଲି। ତେଣୁ ଭିଡ଼ିଓଟି କେମିତି ଲାଗୁଛି, ଆପଣଙ୍କର ମତାମତ କମେଣ୍ଟରେ ଦେବେ। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ରିଟର୍ଣ୍ଣ କରିବାରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ କମେଣ୍ଟ କରନ୍ତୁ, ତା ନେଇକି ଆଉ ଏକ ଭିଡ଼ିଓ ଖୁବ୍ ଶୀଘ୍ର ନେଇକି ଆସିବି।